ଜନ୍ମଦିନକୁ ନିଆରା ରୂପେ ପାଳନ କଲେ ଯୁବ ସମାଜସେବୀ ହରିଶ୍ ଚନ୍ଦ୍ର ପଟ୍ଟନାୟକ। ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଥିବା ମିଶନ ରକ୍ତଦାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲଡ଼ ବ୍ୟାଙ୍କ ଠାରେ ମିଶନ ରକ୍ତଦାନ ଅନୁଷ୍ଠିତ ହୋଇଯାଇଛି। ଯେହେତୁ ଓଡ଼ିଶାରେ ରକ୍ତ ଅଭାବ ରହୁଛି, ସେଥିପାଇଁ ବ୍ଲଡ଼ ବ୍ୟାଙ୍କ ତରଫରୁ ଆରମ୍ଭ ହୋଇଯାଇଛି ମିଶନ ରକ୍ତଦାନ। ଆଜିର ଏହି ଉତ୍ସବରେ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଯାଇଛି। ବ୍ଲଡ଼ ବ୍ୟାଙ୍କର ମୁଖ୍ୟ ଡ଼କ୍ଟର ମିଶ୍ର ରକ୍ତଦାନ ମହତ୍ କାମ ସହିତ ସମସ୍ତେ ରକ୍ତଦାନ କରିବା ଦରକାର, ତାହା ଦ୍ୱାରା ଶାରୀରିକ ଭଲ ରହିବ ବୋଲି କହିଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡ଼ିଆ 24।
ଟିକେ ଛାଡ଼ି ଛାଡ଼ି ରହିଗଲେ।
ଗୋଟେ ମହତ ଦାନ କହିଲେ ଭୁଲ ହେବନି, ଦାନ ତ କହିବାନି, କିନ୍ତୁ ଜନ୍ମଦିନ ଏବଂ ଏଇ ଯେଉଁ ଦିନ ଯେଉଁ ଅଛି, ଏଇ ଦିନରେ ଗୋଟେ ବ୍ଲଡ଼ ଦେଲେ ଗୋଟେ ମନରେ ଗୋଟେ ଆଗ୍ରହ ବଢ଼େ। କ'ଣ କହିବେ ଆପଣ, କେମିତି ଭାବିଲେ, ଚିନ୍ତା କଲେ?
ନାଇଁ, ଆଜି ଜନ୍ମଦିନରେ ଆମେ ବ୍ଲଡ଼ କ୍ୟାମ୍ପ କଲୁ କାହିଁକି ଯେ ମିଶନ ରକ୍ତଦାନ ସହାୟତାରେ ଆମେ ରକ୍ତଦାନ କରୁଛୁ। କେମିତି ପିଲାମାନେ, ଆମେ ବି ଯେଉଁ ଜନ୍ମଦିନ ଆମେ ରକ୍ତ ବ୍ଲଡ଼ କ୍ୟାମ୍ପ କରୁଛୁ, କେମିତି ପିଲାମାନେ ଆମଠୁ ଶିଖିବେ, ଆମେ ଲୋକମାନଙ୍କୁ ଉଦାହରଣ ଦେଇପାରିବୁ ଯେ ଏଇ ଦିନ ଆପଣ ରକ୍ତ ବ୍ଲଡ଼ ବ୍ୟାଙ୍କରେ ଦିଅନ୍ତୁ, ଲୋକମାନଙ୍କୁ ମାନେ ବୁଝାନ୍ତୁ ଯେ ଏଇଭଳିଆ କି ଅସୁବିଧା ନ ହଉ ଯେ ରକ୍ତ ପାଇଁ ଜୀବନ ଚାଲିଯାଉ।
କେତେ ଥର ଆପଣ ବ୍ଲଡ଼ ଦେଲେ?
ମୁଁ ଏଇଟା ଆଜି ମିଶି ବୋଧେ 14ରୁ 15 ଥର ହେବ।
କେମିତି କ'ଣ କିଛି କମଜୋରି ଲାଗେ ନା ସେମିତି କିଛି ଲାଗେନି?
ସେମିତି ଲାଗେନି। ମୋତେ ବହୁତ ବର୍ଷ ଆଗରୁ, ପାଖାପାଖି 7, 10-12 ବର୍ଷ ଆଗରୁ ମୋର ଗୋଟେ ଅଲସର ହେଇଥିଲା। ମୁଁ ବ୍ଲଡ଼ ପାଇଁ ବହୁତ ବହୁତ ଅସୁବିଧା ହେଇଥିଲା। ସେବେଠାରୁ ମୁଁ ଭାବିଲି ଯେ ମୁଁ ବ୍ଲଡ଼ ଦେବି, ଲୋକଙ୍କ ଯେମିତି ବ୍ଲଡ଼ ପାଇଁ ଜୀବନ ନଯାଉ।
କ୍ୟାମ୍ପ ଆପଣ ଆୟୋଜନ କରୁଛନ୍ତି, ହରିଶ ପଟ୍ଟନାୟକ ଯାହାଙ୍କର ଆଜି ଜନ୍ମଦିନ, କ'ଣ କହିବେ, କେତେ ୟୁନିଟ୍ ଆପଣ ଆଶା ରଖିଛନ୍ତି?
ଶୁଭ ସକାଳ। ଆଜି ମିଶନ ରକ୍ତଦାନ ତରଫରୁ ଆଜି ହରିଶ ଭାଇଙ୍କର ଯେଉଁ ଗୋଟେ ନିଆରା ଢଙ୍ଗରେ ଆମେ ପାଳନ କରୁଛେ ରକ୍ତଦାନ ପ୍ରକ୍ରିୟା, ସେଇଟା ଗୋଟେ ଉଦାହରଣ ସୃଷ୍ଟି କରିଛି। ଖାଲି ରାଜଧାନୀ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ, ଭାରତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରୁଛି। ଏଇଥିପାଇଁ ଯେ ରକ୍ତ ତ ନିହାତି ଆଜିକା ଦିନରେ ଦରକାର। ରକ୍ତର ତ ଆବଶ୍ୟକତା ଅଛି ସବୁ ଜାଗାରେ, ସବୁ ସମୟରେ, ଏବଂ ରକ୍ତର ସବଷ୍ଟିଚ୍ୟୁଟ୍ ଆଜିକା ଦିନରେ ତିଆରି ହେଇନାହିଁ ଏବଂ ମଣିଷ ରକ୍ତ ହିଁ ମଣିଷ ଦେହରେ ଲାଗିପାରିବ। ଏଇ ତିନୋଟି ପ୍ରକ୍ରିୟାକୁ ଆଖି ଆଗରେ ରଖି ଯେଉଁ ଆମେ ଭାବିଛୁ ଯେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କର ଆହ୍ୱାନ ଯେ ରକ୍ତ ବିନା କାହାକୁ ଆମ ଓଡ଼ିଶାରେ ଆଟଲିଷ୍ଟ ମରିବାକୁ ଦେବା ନାହିଁ, ତାକୁ ସାକାର କରିବା ପାଇଁ ମିଶନ ରକ୍ତଦାନର ଆହ୍ୱାନ କ୍ରମେ ଆଜି ହରିଶ ଭାଇଙ୍କ ଜନ୍ମଦିନ ଯେମିତି କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ଆମେ ପାଳନ କରୁଛୁ।